ରାଜ୍ୟସଭା ନିର୍ବାଚନରେ ସିପିଆଇଏମ୍ ପକ୍ଷରୁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଘୋଷଣା କରାଯାଇଛି। ଆଜି ପ୍ରେସମିଟ୍ରେ ବଣାଇର ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏ ସୂଚନା ଦେଇଛନ୍ତି। ଦଳର ନୀତି ଏବଂ ଆଲୋଚନା ପରେ ସମର୍ଥନ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଲକ୍ଷ୍ମଣ। ଏ ସମୟରେ ଉପସ୍ଥିତ ଥିଲେ ବିଜେଡି ଓ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା। ରାଜ୍ୟସଭା ନିର୍ବାଚନରେ ସିପିଆଇଏମ୍ ପକ୍ଷରୁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଘୋଷଣା କରାଯାଇଛି। ଆଜି ପ୍ରେସମିଟ୍ରେ ବଣାଇର ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏ ସୂଚନା ଦେଇଛନ୍ତି।
ଯେଉଁ କମନ କ୍ୟାଣ୍ଡିଡେଟ୍ ହେଇଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତାକୁ ଭୋଟ ଦେବେ। ଏଇଟା ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ଏବଂ ଜନସାଧାରଣ ଯେଉଁ ଗରିବ ଅବସ୍ଥାରେ ଅଛନ୍ତି, ଆପଣଙ୍କର ଆପଏଣ୍ଟମେଣ୍ଟ ହେଇପାରୁନି, ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର କିପରି ଉନ୍ନତି ହେବ, ଉନ୍ନତ ହେବ, ସେସବୁ କଥା ଉପସ୍ଥାପନ କରିବା ପାଇଁ ଆମର ଅଲରେଡ଼ି ନିଷ୍ପତ୍ତି ଦିଆଯାଇଛି ଏବଂ ଦତ୍ତେଶ୍ୱର ହୋତାଙ୍କୁ ହିଁ, କମରେଡ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ 16 ତାରିଖ ଦିନ ଆମ ତରଫରୁ ବିଧାୟକ ହିସାବରେ ତାକୁ ଭୋଟ।